ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଆଜି ହେଉଛି ମାନେ ବୁଧବାର, ଆଉ ବୁଧବାର ଆମିଷ ବାର। ଆମିଷ ବାରରେ ବର୍ତ୍ତମାନ ସକାଳୁ ମୋର ସବୁ ତ କାମ ମାନେ ସରିଯାଇଛି। ମାନେ ରୋଷେଇ ପ୍ଲେନ୍ର ମାନେ ଡାଲି ଭଜା କରିଦେଲି, ହଜବେଣ୍ଡ ଟିଫିନ୍ ନେଇ ପଳେଇଲେ। ଆଉ ମାଛ ଆଣିଥିଲେ, ମାଛ ବର୍ତ୍ତମାନ ରଖିଛି, ତାକୁ ଗୋଟେ କ'ଣ କରିବି ଭାବୁଛି। ଆଉ କ'ଣ କରିବି, ଇଚ୍ଛା ହେଉଥିଲା କ'ଣ କହିଲେ ଯେ ଚୁନା ମାଛକୁ ପତ୍ର ପୋଡ଼ା କରିବାକୁ ଆକ୍ଚୁଆଲି ମୋତେ, କିନ୍ତୁ ପତ୍ର କିଛି ନାହିଁ। ଏଇଟା ଅଛି କଦଳୀ ପତ୍ର ଯେ ମାଗିଲେ ଦେବେନି କିଏ, ସେଇଥିପାଇଁ ମୋତେ ଭଲ ଲାଗେନି କାହାକୁ ମାଗିବାକୁ। ପତିଦେବ ତ ଡ୍ୟୁଟି ପଳେଇଲେଣି, କାହାକୁ କହିବି ଆଉ ପତ୍ର ଦିଅ ବୋଲିକି ହେଲା। ସେଇଥିପାଇଁ ମନ ହେଉଥିଲା, ଆଜି ବହୁତ ମନ ହେଉଥିଲା ଟିକେ ଚୁନା ମାଛ ପତ୍ର ପୋଡ଼ା କରିବାକୁ। କ'ଣ କରିବି, ଆଇଡ଼ିଆ କେଉଁଠୁ ପତ୍ର ଟିକେ ଆଣିଥିଲେ ହେଇଥାନ୍ତା, କଖାରୁ ପତ୍ର ଥିଲେ ହେଇଥାନ୍ତା ନା, କିଛି ନାହିଁ ପତ୍ର, ସେଇଥିପାଇଁ ହଉ ଛାଡ଼, ସେମିତି ଭାଜିଦେବା, ଆଉ କେବେ କରିବା, ଯେବେ ଆରେଞ୍ଜ ହେଇପାରିବ ସବୁ ଆଣିକି କରିବା, କଖାରୁ ପତ୍ର ହଉ କି ଇଏ ପତ୍ର ହଉ। ବର୍ତ୍ତମାନ ମାନେ ରୋଷେଇବାସ ତ ସବୁ ସରିଗଲା, ସେଇ ମାଛଟା ଖାଲି ଅଛି, ତାକୁ କ'ଣ କରିବି ଆଉ। ପତ୍ରପୋଡ଼ା ତ ହେଇପାରିବନି, ଆଶା କଲେ କ'ଣ ହେବ, ଖାଇବାକୁ ମନ କଲେ କରି ତ ପାରିବିନି, ଆଉ ଲାଭ କ'ଣ। ଆଉ ବର୍ତ୍ତମାନ ତାର ଝିଅ ବସିକି ଏପଟେ ପାଠ ପଢ଼ଉଛି ତାର, ଦେଖନ୍ତୁ ଝିଅ ବସି ତାର ପାଠ ପଢ଼ୁଛି। ଆମର ଦେଖନ୍ତୁ କେମିତି ଛୋଟ ଘର, କୁଡ଼ିଆ, ବାସନ୍ତୀର ଛୋଟ କୁଡ଼ିଆ। ଚୁନା ମାଛ statue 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 statue. ଚୁନା ମାଛ କାହାର ପସନ୍ଦ ଫ୍ରେଣ୍ଡ ଚୁନା ମାଛ ଭଜା ଖାଇବାକୁ ନିହାତି କମେଣ୍ଟ କରିବେ, କିଏ କିଏ ଖାଇବା ଭଲ ପାଆନ୍ତି। ମୋତେ ଆକ୍ଚୁଆଲି ମୋତେ ଯେତେ ମାନେ ମାଛମାନଙ୍କ ଭିତରେ ପସନ୍ଦ ହେଉଛି ଚୁନା ମାଛ, କଉ ମାଛ, କଉ ଏ ଦୁଇଟା ମାଛ ମୋର ବେଶୀ ପସନ୍ଦ। କାହିଁକି କହିଲେ କଉ ମାଛ କଥା କାହିଁକି କହୁଛି, ଯେତେବେଳେ ଆମେ ଛୋଟ ହେଇଥିଲୁ ମୋର ପିଉସୀ ନାନୀ ଗୋଟେ ତାଙ୍କ ବାଡ଼ି ପଟେ ପୋଖରୀ ଥିଲା, ମାନେ ଆମ ଘରକୁ ଡେକ୍ଚି ଡେକ୍ଚି ଖାଲି କଉ ମାଛ ଦେଉଥିଲା। ମାନେ ଫାଷ୍ଟ ବିଏମ୍ ଦେଖି ଚାଟୁ ରାତିରୁ ଉଠିବ, ବ୍ରହ୍ମପୁର ତାଙ୍କର ଘର, ସେ ଚାଟୁ ରାତିରୁ ଆସିକି ଆମ ଗାଁରେ ସେତେବେଳେ ବିଏମ୍ ଗାଡ଼ି ରହୁଥିଲା, ଟ୍ରେନ୍, ଆମେ ଦେଇଦିଅନ୍ତୁ। ମାନେ କି କଉ ମାଛ ଟେଷ୍ଟି, ସେଇ ଯେଉଁ ମାଛ ଖାଇକି ସେ ଟେଷ୍ଟ ଏବେ ଯାଇ କେଉଁଠି ମିଳୁନି ଆଉ ମୋତେ, ଯେତେ ବାରିଲେ ଖୋଜିଲେ ହେଲେ କାହିଁ ମିଳୁନି ଆଉ। ଦେଖନ୍ତୁ ଗରମ ମସଲା ଗୁଡ଼ା ମାଛ ଗରମ ଗରମ ମସଲା। ରୋଷେଇବାସ କାମ ସରିଲା। ମୁଁ ଆଜି ଆପଣଙ୍କୁ ଗୋଟେ ଅଲଗା ଗୋଟେ ଟପିକ୍ ବିଷୟରେ ଆଜି କହିବି। ଆପଣମାନେ ଜାଣିଛନ୍ତି ମୁଁ ତ ଗୋଟେ ହାଉସ୍ ୱାଇଫ୍, ଆଉ ଏମିତି ତ କୁଆଡ଼େ ବୁଲାବୁଲି କରିବାକୁ ଯାଏନି, କାହିଁକି ନା ବର୍ତ୍ତମାନ ଛୁଆମାନେ ବଡ଼ ହେଇଗଲେଣି, ଆଉ ବୁଲାବୁଲି ଏତେ ମାନେ କରିବା ଅପେକ୍ଷା ପିଲାମାନଙ୍କ ପାଠପଢ଼ା ଉପରେ ମାନେ ଧ୍ୟାନ ଦେବା ଦରକାର। ଆଉ ଯେହେତୁ ମୁଁ ତାଙ୍କୁ ଜଗିକି ସବୁ ଟାଇମ୍ରେ ରୁହେ, ହଜବେଣ୍ଡ ତ ଡ୍ୟୁଟି ଯାଆନ୍ତି ସିଏ ତାଙ୍କର। ଆଉ ବର୍ତ୍ତମାନ ମୁଁ କ'ଣ କରେ, ପିଲାଙ୍କୁ ଜଗିବା ସକାଶେ ଆମେ କେବଳ ସଣ୍ଡେରେ ହିଁ କୁଆଡ଼େ ବୁଲିବାକୁ ଗୋଟେ ଯାଉ, ନହେଲେ ତ ଏଇ ଛୁଟି ହେଲେ କୁଆଡ଼େ ଯାଏ, ଆଉ ତ କୁଆଡ଼େ ଯାଇପାରୁନି। ସେଇଥିପାଇଁ ଆପଣମାନଙ୍କୁ କିଛି ଭଲ ଭଲ ଭିଡ଼ିଓ ଦେଇପାରୁନି। ଆଉ ସେଇଥିପାଇଁ ଆପଣଙ୍କ ସାଙ୍ଗେ ସେୟାର କରିବି ଭାବିଛି। ଆଉ କଥାଟି କ'ଣ କହୁଛି ଶୁଣନ୍ତୁ। ମାନେ ଆଜିକାଲି ଛୁଆମାନେ ଯେଉଁ 2 ବର୍ଷ ଆଜି ପେଟ ନାଦିକି ଖାଇଛି, ହେଲେ କଥା କହିଲା ବେଳେ ହେଉଡ଼ି ବାହାରି ପଡ଼ୁଛି। ମାନେ 2 ବର୍ଷ ଯେଉଁ କରୋନା ହେଲା, ଛୁଆମାନେ କ'ଣ ମୋବାଇଲରେ ପୁରା ଆଟାଚ୍ ହେଇଗଲେ। ମାନେ ଛୋଟରୁ ଏବର ଏଡ଼ିକି 10 ମାସ 6 ମାସ ଛୁଆ ମୋବାଇଲ ଦେଖିଲେ ଖାଉଛି ନ, ମାନେ ତାଙ୍କୁ ବି ଗୀତ ଶୁଣେଇ ଶୁଣେଇ ଖାଇବାକୁ ଦେବାକୁ ପଡ଼ୁଛି, ମାନେ ଶୋଇବାକୁ ପଡ଼ୁଛି। ଆକ୍ଚୁଆଲି ଏଇ ସବୁର ଭୁଲ କାହାର କହିଲେ, ମୋ ମତରେ ମାନେ ମୁଁ କହୁଛି ସବୁଥିରେ ଭୁଲ କେବଳ ଆମ ମାଆମାନଙ୍କର। ଏଡ଼ିକି ଛୋଟ ପିଲାକୁ ଆମେ ଯଦି ତାକୁ ଯେଉଁ ମୋବାଇଲରେ ଆମେ ଯେଉଁ ଗୀତ ଶୁଣେଇ ଶୁଣେଇ ତାକୁ ଖୋଉଛନ୍ତି, ତା ଜାଗାରେ ଆମେ ଯଦି ତାକୁ ଗୋଡ଼ରେ ପକେଇ ନିଜେ ଗୀତ ମାନେ ଗାଇଲା ପରି, ଗପ କହିଲା ପରି, ଆମକୁ ନ ଆସୁ, ଆମ ଘରେ ଆମେ ସିଙ୍ଗର ଗୋଟେ ଗୋଟେ ଭାବିବା, କିନ୍ତୁ ଗୀତ ନ ଆସୁ, ସେମିତି ଗୁଣୁଗୁଣୁ ଗୀତ ଗାଇଲା ପରି ଅଲ ଧଲ ଯାହା କହି ଗୋଟେ ଯଦି ସେମିତି ଆମେ ଖୁଆଖୁଇ କରିଥାନ୍ତେ ଛୁଆଙ୍କୁ, ହେଲା, ତାହେଲେ ଛୁଆଟା ନିଶ୍ଚୟ ଖାଇଥାନ୍ତା ନା ନାହିଁ? ତମ ମୁହଁଟାକୁ ଅନେଇକିରି ରହି ରହି ସେ ଖାଇଥାନ୍ତା। କାହିଁକି କହୁଛି? ମୁଁ ନିଜ ଏକ୍ସପିରିଏନ୍ସରୁ କହୁଛି। ମୁଁ ଯେତେବେଳେ ମାନେ ବାହା ହେଇକି ଆସିଲି, ଯେହେତୁ ମୁଁ ଗୋଟେ ଗାଁର ଝିଅ ଆଉ ଗାଁର ବୋହୂ ହେଲି, ସେତେବେଳେ ଟାଇମ୍ରେ ମୋବାଇଲ ନଥିଲା। ମୁଁ ନିଜ ଅଙ୍ଗଲିବା କଥା କହୁଛି। ମୋ ଛୁଆଙ୍କୁ ଏମିତି ପକେଇ ଦେଇକି ଗୋଡ଼ ଉପରେ ଏପଟକୁ ମୁଣ୍ଡ କରେଇକି ସିଆଡ଼େ ଗୋଡ଼ କରିଦେଇଥିବି, ଚାମଚରେ ଖାଲି ଖାଇବାକୁ ନଳଉଥିବି। ଆଉ ସେତେବେଳେ ମୋ ପାଟି କଣ୍ଟିନ୍ୟୁ ଚାଲିଥିବ, ବକର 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 ଗପ କହୁଥିବି, ନହେଲେ ଏଇଲୋ ମା ଲୋ, ମାନେ ଗେଲ କରିକି ଯେଉଁ ଯେଉଁ ଟାଇପ୍ର ଯେଉଁ ମା ମାନେ ମାଆଙ୍କୁ ଯେମିତି ଆସେ। ମୁଁ ତ ସେ କଥା କହିଲେ ଏଇନା ଆଖିରୁ ଲୁହ ବାହାରି ପଡ଼ିବ ମୋର। ସେ ଯାହା ସବୁ ଇମୋସନାଲ୍ ମାନେ ମୁମେଣ୍ଟ ମୋର, ମାନେ କହି କହି ତାଙ୍କୁ ମାନେ ଯେଉଁ ଖୋଇବାଟା ବଡ଼ କଷ୍ଟ। ସେ ମୁଁ ଜାଣିଛି ସେଗୁଡ଼ା କଷ୍ଟ, କିନ୍ତୁ ହେଲେ ବି ଆମେ ସେତିକି ଆଜିକାଲି ଯେଉଁ କହନ୍ତିନି, ପାଟି କରିବାକୁ ଲୋକ ହାଲିଆ। ଖାସ କରି ମା ମାନେ ଭାବନ୍ତି ଯେ କିଏ ଏତେ ପାଟି କରୁଛି, ମୋବାଇଲ ଲଗେଇଦେ, ଗୀତ ଶୁଣେଇଦେ, ଖାଇବାକୁ ଦେଇଦେ। ଏଇଟା ହେଉଛି କେବଳ ଆମେ ମାନେ ମା ମାନଙ୍କର ହିଁ ଭୁଲ। ଛୁଆଙ୍କୁ ସେତିକି ଯେଉଁ ଛୋଟ ପିଲାଙ୍କୁ ଯେଉଁମାନେ ଆଟାଚ୍ କଲେ, ଏଇଟା କଥା କହୁଛି। ସେଇ ଛୋଟ ଛୁଆଟା ସେଇ 6 ମାସରୁ ହିଁ ସେ ମୋବାଇଲରେ ଆଟାଚ୍ ହେଇଗଲା। ମୋବାଇଲ ନହେଲେ ଆଉ ସିଏ ଖାଇବନି, ମୋବାଇଲ ଦରକାର ନିହାତି। ତା ଜାଗାରେ ମା ଯଦି ସେତେବେଳେ ହିଁ ତାକୁ ଗପ କହିଥାନ୍ତା, କଥାବାର୍ତ୍ତା ତା ସାଙ୍ଗରେ କରି କରି ଛୁଆଟାକୁ ଖୋଇଥାନ୍ତା, ଛୁଆ ମୋବାଇଲକୁ ଅନେଇ ନଥାନ୍ତା। ସେଇଟା କ'ଣ ଆମ ଟାଇମ୍ରେ ଥିଲା କି? ଆମ ଛୁଆଙ୍କୁ ଆମେ ଯେତେବେଳେ ଇଏ କରାଉଥିଲୁ, କିଛି ମୋବାଇଲ ତ ନଥିଲା। ଆମ ଛୁଆ ଫେରେ ଖାଉଥିଲେ ନା ନାହିଁ? ଯେତେବେଳେ ବଡ଼ ହେଲା ପରେ ଆମେ କାଖରେ ଧରିକି ତାକୁ ବୁଲେଇ ବୁଲେଇ ବାହାରେ ଖୋଉଥିଲୁ, କାଉ ପାରା ଶୁଆ ଦେଖେଇ ଦେଖେଇକି। ଆମ ଛୁଆ ଖାଉଥିଲା ନା ନାହିଁ? ଖାଉଥିଲା। ରାତି ହେଲା ମାନେ ଏ ବାପା ଏଇଟାରେ ସେଇଟାରେ କହି କହି ଡରେଇ ଧମକି, ମାନେ ଡରଉଥିଲୁ। ମାନେ କ'ଣ, ଏଇ କାଉ ଆସିଯିବ, ଏଇ ପିମ୍ପୁଡ଼ି ଆସିବ, ଏ କୁକୁର ନେଇଗଲା, ଏମିତି ଇଆଡ଼ୁ ସିଆଡ଼ୁ କହି କହିକି ଛୁଆକୁ ଆମେ ଖୋଉଥିଲୁ। ସେତେବେଳେ କ'ଣ ମୋବାଇଲ ଥିଲା ଆମ ପାଖରେ? କିଛି ନଥିଲା। ହେଲେ ଆମେ ସେମିତି ଆମ ଛୁଆଙ୍କୁ ସେମିତି ଖୁଆଇକି ବଡ଼ କରିଥିଲୁ। କିନ୍ତୁ ଏବେ ଯେଉଁ 2 ବର୍ଷ କରୋନା ହେଲା, ସବୁ ଅନଲାଇନ୍ କ୍ଲାସ୍ ହେଇଗଲା। ନିହାତି ଛୁଆମାନେ ତ ଯାହା ଘରେ କମ୍ପ୍ୟୁଟର ଅଛି ସେ କମ୍ପ୍ୟୁଟରରେ କଲେ, ଯାହା ଘରେ ଲ୍ୟାପଟପ୍ ଅଛି ସେ ଲ୍ୟାପଟପ୍ରେ କଲେ, ଯାହା ଘରେ ମୋବାଇଲ ଅଛି ସେ ମୋବାଇଲରେ କ୍ଲାସ୍ କଲେ। ଛୁଆ ବାଧ୍ୟ ହେଇକି ସବୁ ମାନେ ଆମେ ଯେତେ ଦୂରେଇକି ରଖିଥିଲୁ, ଏଇ ଯେଉଁ ଅନଲାଇନ୍ କ୍ଲାସ୍ ହେଲା, ଛୁଆମାନେ ସବୁ ମୋବାଇଲରେ ଆଟାଚ୍ ହେଇଗଲେ। ଛୁଆଙ୍କୁ ବର୍ତ୍ତମାନ ଏମିତି ସେ ମୋବାଇଲ ଆଟାଚ୍ ହେଇଛନ୍ତି, ତାଙ୍କୁ ମୋବାଇଲଠୁ ଦୂରେଇବା ବହୁତ କଷ୍ଟ ହେଲା। ଏତେ କଷ୍ଟ ହେଲେ ମୋବାଇଲଠୁ ଯେଉଁ ଦୂରେଇବା, କେମିତି ଦୂରେଇବା, ମୁଁ ସେଇଟା ହିଁ ଛୋଟ ଛୋଟ ଛୁଆଙ୍କୁ ହଉ କି ବଡ଼ ଛୁଆଙ୍କୁ ହଉ, କେମିତି ଆମେ ମୋବାଇଲଠୁ ଦୂରେଇବା, ସେଇ କଥା ମୁଁ କହୁଛି। ଛୋଟ ଛୁଆଙ୍କୁ ମୁଁ ଯେଉଁ ଟ୍ରିକ୍ଟା କହିଲି, ମାନେ ଆପଣମାନେ ତାଙ୍କ ସାଙ୍ଗରେ ସବୁବେଳେ ଯଦି ବକର ବକର ହେବେ, ସେ ତମମାନଙ୍କ ମୁହଁକୁ ଚାହିଁକିରି ଅନେଇଥିବେ। ଯିଏ ଟିକେ ମାନେ ଯିଏ ଟିକେ ଗପୁଡ଼ା ଯେଉଁ କହନ୍ତିନି ଆମର ଛୁଆମାନେ, ଯିଏ ସିନା ଦୁଷ୍ଟ ଥିବ ଛୁଆ, ଛୁଆ କ'ଣ ଛୋଟବେଳୁ କିଏ ଦୁଷ୍ଟ ବୋଲି ଆମେ ଜାଣିଥାଉ କହିଲେ? ସେଇଥିପାଇଁ ଛୁଆଙ୍କୁ ଯଦି ତମେ କହିବ ନା, ଦେଖିବେ ଗୋଟେ ଗୋଟେ ଛୁଆ ପୁରା ଏମିତି ମୁହଁକୁ ଅନେଇକି ଥିବେ, ଏମିତି ଖାଉଥିବେ, ଅନେଇ ଅନେଇ ସେ ଖାଇଦେଇଥିବେ ତମ ମୁହଁକୁ, ତମେ ଜାଣିପାରିବନି। ସେଇଥିପାଇଁ ସବୁ ମାଆମାନଙ୍କୁ ମୋର ଅନୁରୋଧ, ଛୁଆମାନଙ୍କଠୁ ମୋବାଇଲଠୁ ଦୂରେଇକି ରଖନ୍ତୁ। ଆଉ ଛୁଆଙ୍କୁ ଏମିତି ହିଁ ଛୋଟ ଛୁଆଙ୍କୁ ଗପ କହି, ଗୀତ ଗାଇ ତାକୁ ଖୋଇ ଦିଅନ୍ତୁ। ତାଙ୍କୁ ମୋବାଇଲରେ ଏବେଠୁ ଆଟାଚ୍ କରନ୍ତୁନି। କଲା ମାନେ ସେମାନେ ଯେତେବେଳେ ଆଟାଚ୍ ହେଉଛନ୍ତି ଆମ ମୋବାଇଲରୁ ଗୋଟେ କ'ଣ, ମୁଁ ଗୋଟେ ଏବେ ନ୍ୟୁଜ୍ରେ ନା କି କେଉଁ ଫେସବୁକ୍ ପେଜ୍ରେ ଦେଖୁଥିଲି, ମୋବାଇଲରୁ କ'ଣ ଗୋଟେ ଯେଉଁ ଆମର ରାଡ଼ିସ୍ ନା କ'ଣ ଏମିତି ଗୋଟେ ବାହାରୁଛି କିରଣ, ଯେଉଁଟାକି ଆମ ବ୍ରେନ୍କୁ ସବୁ ଇଏ କରୁଛି, ଯେଉଁଟା ଫଳରେ ଛୁଆମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହେଉଛି। ସେଇଟା କ'ଣ ମୁଁ ଠିକ୍ସେ ଜାଣିନି, କିନ୍ତୁ ଟିକେ ଯାହା ପଢ଼ିଥିଲି ଟିକେ ଟିକେ ମନେ ପଡ଼ୁଛି। ଏମିତି କ'ଣ ଗୋଟେ ହେଉଛି ଯେଉଁଟାକି ଛୁଆମାନଙ୍କୁ ବିଭିନ୍ନ ପ୍ରକାର ହେଉଛି। ଛୁଆମାନେ କଥା ବି ଠିକ୍ସେ କହିପାରୁନାହାନ୍ତି, ଯାହାଫଳରେ ପାଟି ଖନେଇ ଯାଉଛି ସେମାନଙ୍କର ବିଭିନ୍ନ ପ୍ରକାର ସବୁ ଡିଜିଜ୍ ବାହାରୁଛି। ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ, ସବୁ ଛୁଆଙ୍କୁ ଏମିତି କରନ୍ତୁ। ଆଉ ବଡ଼ ପିଲାମାନଙ୍କ କଥା ଆସିକି କହୁଛି। ବଡ଼ ପିଲାମାନଙ୍କୁ ଆମେ ତ ତାଙ୍କୁ ଏମିତି ଦୂରେଇ ପାରିବାନି ହଠାତ୍ ସେ, କାହିଁ ସେମାନେ ଏବେ 2-3 ବର୍ଷ ଘରେ ରହିକି ମୋବାଇଲରେ ପୁରା ଆଟାଚ୍ ହେଇଯାଇଛନ୍ତି। କାହିଁ ମୋ ଘରେ ବି ମୁଁ ଦେଖୁଛି, ମୋ ଅଙ୍ଗଲିବା କଥା ମୁଁ ଏଗୁଡ଼ାକ କହୁଛି, ମୋ ଛୁଆମାନେ ବି ମୋ ଆଖି ଆଗରେ ଧରିକି ବସିଥାଉଛନ୍ତି। କିନ୍ତୁ ତାଙ୍କ ଉପରେ ଖାଲି ଆମେ ନଜର ରଖିବା ଦରକାର। କ'ଣ ନଜର ରଖିବେ? ସେମାନେ ପାଠ କରୁଛନ୍ତି ନା ଆଉ କ'ଣ ଦେଖୁଛନ୍ତି ମୋବାଇଲରେ, ସେଇଟା ନଜର ରଖିବା ଦରକାର। ଆଉ ସେଇଟା କେବଳ ମାଆଙ୍କର ହିଁ ଦାୟିତ୍ୱ। ବାପା ତ ବାହାରେ ଡ୍ୟୁଟି ଗଲା, ବାପା କେମିତି ମାନେ ଇଏ କରିବ, ଛୁଆଙ୍କ ଉପରେ ନଜର ରଖିବ? ଗୋଟେ ମା ଯେତେବେଳେ ଘର ରହେ, ସେଇଟା ନଜର ରଖିବା ଦରକାର ଯେ ଛୁଆ କ'ଣ କରୁଛି ମୋବାଇଲରେ। ଆଉ ଆପଣମାନେ ଯଦି ନଜର ରଖିବେ ନା, ନ ରଖିବେ ନା, ଛୁଆଟା ହାତରୁ ଖସିଯିବ, ଜାଣିଥାନ୍ତୁ ଏଇଟା। ସେଇଥିପାଇଁ ଗୋଟେ ମାଆର ଦାୟିତ୍ୱ ସେ କ'ଣ କରୁଛି ଚେକ୍ କରିବ। ଆଉ ଯେତେବେଳେ ପାଠ ଲେଖୁଛି, ତାକୁ ଲେଖିବାକୁ ଦିଅ ପାଠ। ପାଠ ଲେଖା ସରିଲା ମାନେ ମୋବାଇଲ ତାଠୁ ଛଡ଼ାଅ। ମୋବାଇଲଟା ଆଉ ତୁମର କିଛି କାମ ନାହିଁ। ଏଇଟା ମୋ ରୁଲ୍ ହେଲା। ଆଉ ସେଇଥିପାଇଁ ଯେକୌଣସି ମା' ମାନେ, ମୁଁ କହୁଛି, ପିଲାଙ୍କ ଉପରେ ଟିକେ ନଜର ରଖିବା ଦରକାର। କାହିଁ ଏଇ ବୟସଟା ହିଁ ପିଲାଙ୍କୁ ମାନେ ଖରାପ ଲାଇନକୁ ଟାଣି ନିଏ ଆଉ ଛୁଆ ବିଗିଡ଼ି ଯାଆନ୍ତି ଏଇ ସମୟରେ। ସେଇଥିପାଇଁ ସେଇ ମାଆମାନଙ୍କୁ ମଧ୍ୟ ମୋର ମାନେ ଅନୁରୋଧ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଛୁଆମାନଙ୍କୁ କେମିତି ନଜର ରଖିକି କେମିତି ତାଙ୍କୁ ମୋବାଇଲରୁ ଇଏ କରିବେ, କମ୍ ସମୟ ତାକୁ ମୋବାଇଲ ୟୁଜ୍ କରିବାକୁ ଦେବେ। ବେଶୀ ବେଶୀ ସମୟ ବି ତାଙ୍କୁ ଛାଡ଼ିଦେବା ଦରକାର ନାହିଁ ଯେ ଛୁଆ ମୋବାଇଲଟା ଧରିଥାଉ, ତା ମାଇଣ୍ଡଟା କେମିତି ଫ୍ରେଶ୍ ହେବ। ତାକୁ ଖେଳିବାକୁ ନେବ, ତାକୁ ବୁଲେଇବାକୁ ନେବ, ଏକ୍ସଟ୍ରା ଟାଇମ୍ରେ ତାକୁ ଡ୍ରଇଂ କରେଇବ, ତାକୁ ଗୀତ ମାନେ କରେଇବ, ନହେଲେ ତମେ ମାନେ ତା ସାଙ୍ଗରେ ଗପିବ, କଥାବାର୍ତ୍ତା ହେବ କହିଲେ ଛୁଆଟା ବି ଏକା ଫିଲ୍ କରିବନି କେବେ କି ମୋବାଇଲଟାକୁ ସେ ସାଥୀ ଭାବିବନି ହେଲା। କିନ୍ତୁ ଆଜିକାଲି ଛୁଆ ଯେଉଁ ମୋବାଇଲରେ ଏତେ ଇଏ ହେଇଯାଉଛନ୍ତି, ଆଟାଚ୍ ହେଇଯାଉଛନ୍ତି, ଯେଉଁଟା ଫଳରେ ଫ୍ୟାମିଲିଠୁ ବି ସେମାନେ ଦୂରେଇ ଯାଉଛନ୍ତି। ସେଇଥିପାଇଁ ସବୁ ମାଆମାନଙ୍କୁ ଅନୁରୋଧ, ଛୁଆଙ୍କ ଉପରେ ନଜର ରଖନ୍ତୁ, ବଡ଼ ଛୁଆଙ୍କ ଉପରେ। ଆଉ ଛୋଟମାନଙ୍କୁ ମୁଁ ଯେଉଁ ଟ୍ରିକ୍ଟା କହିଛି, ସେଇ ଟ୍ରିକ୍ରେ ଖୋଇବା ମାନେ ଟ୍ରାଏ କରନ୍ତୁ, ଦେଖିବେ ଛୁଆ ନିଶ୍ଚୟ ଖାଇବ ଆଉ ବଡ଼ମାନେ ବି ନିଶ୍ଚୟ ଜଲ୍ଦି ସୁଧୁରି ଯିବେ। ସେଇଥିପାଇଁ ମାଆମାନଙ୍କୁ ହିଁ ଖାସ୍ ମୋର ଏ ଭିଡ଼ିଓଟି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଠୋକିଦେବେ ଲାଇକ୍ଟି ହେଲା, ଲାଇକ୍ଟି ମାରିଦେବେ। ଲାଇକ୍ଟି ମାରିଲେ ମାନେ ମୋତେ ଆଗକୁ ବଢ଼ିବାକୁ ଇଚ୍ଛା ହେବ ଆଉ ଭଲ ଭଲ ଭିଡ଼ିଓ ମାନେ କଣ୍ଟେଣ୍ଟ ଆଣିବା ପାଇଁ ଇଚ୍ଛା ହେବ। ଆଉ ଗୋଟେ ହାଉସ୍ ୱାଇଫ୍କୁ ଆପଣମାନେ ଯଦି ଲାଇକ୍ଟି କଲେ ନା, ତାକୁ ବହୁତ ସପୋର୍ଟ ମିଳିବ। ଆଉ ଜଲ୍ଦି ଜଲ୍ଦି ମୋତେ 1Kରେ ପହଞ୍ଚେଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।